ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଆଜି ସମସ୍ତ ଏସ୍ପି ଅଫିସ ଘେରିଲା ଭାଜପା। ଭାଜପାର ପ୍ରଶ୍ନ, ଯୁବମୋର୍ଚ୍ଚା କ୍ୟାପିଟାଲ ଥାନାରେ ଦେଇଥିବା ଏତଲା କାହିଁକି ପଞ୍ଜୀକୃତ ହୋଇନାହିଁ? ସିବିଆଇ କୋର୍ଟରେ ହାଜର ହେଲେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ମାର୍ଚ୍ଚ 6 ଯାଏଁ ରିମାଣ୍ଡ ଅବଧି ବୃଦ୍ଧି, ମାର୍ଚ୍ଚ 10ରେ ଜାମିନ ଆବେଦନର ଶୁଣାଣି। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସ। ଗେଟ୍ସ କହିଲେ, ଭାରତରେ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ହେଉଥିବା କଲ୍ୟାଣକାରୀ ଯୋଜନା ସାରା ବିଶ୍ୱ ପାଇଁ ପ୍ରେରଣାଦାୟୀ। କ୍ୟାମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ରାହୁଲ ଗାନ୍ଧୀ ଦେଇଥିବା ବିବୃତ୍ତିକୁ ନେଇ ବଢୁଛି ବିବାଦ। ଆସାମ ମୁଖ୍ୟମନ୍ତ୍ରୀ କହିଲେ, ବିଦେଶୀ ମାଟିରେ ରାହୁଲ ଦେଶକୁ କରିଛନ୍ତି ଅପମାନିତ। ଘରୋଇ କ୍ଲିନିକ୍ ଡାକ୍ତରଙ୍କୁ ମାଡ଼ ମାରିବା ଘଟଣା, ମାଡ଼ ମାରିଥିବା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ଏସ୍ପିଙ୍କୁ ଦାବିପତ୍ର ଦେଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ଡାକ୍ତରଙ୍କ ନାମରେ ଥିବା ମାମଲା ପ୍ରତ୍ୟାହାର କରିବାକୁ ଦାବି। ନବୋଦୟ ଛାତ୍ରୀ ସୌଦାମିନୀ ରଇତଙ୍କ ମୃତ୍ୟୁ ଘଟଣା, ଏହା ହତ୍ୟା ନା ଜୀବନ ହାରିବା ତାହା ସ୍ପଷ୍ଟ କରିପାରୁନି ପୋଲିସ। ସୌଦାମିନୀଙ୍କ ପରିବାରକୁ ଭେଟିଲେ ଜାତୀୟ ମାନବ ଅଧିକାର କମିଶନର ଦୁଇଜଣିଆ ଟିମ୍। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱରରେ ଭାଜପା ଯୁବମୋର୍ଚ୍ଚା କର୍ମୀଙ୍କ ପ୍ରତି ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଆଜି ରାଜ୍ୟର ସମସ୍ତ ଏସ୍ପି ଅଫିସ ଘେରାଉ କରିଛି ଭାଜପା। ଭୁବନେଶ୍ୱର ଭାଜପା ପକ୍ଷରୁ ଭୁବନେଶ୍ୱର ଡିସିପି ଅଫିସ ଆଗରେ ପ୍ରତିବାଦ କରାଯାଇଛି। ଭାଜପା ଅଭିଯୋଗ ଆଣିଛି, ପୋଲିସ ଅଧିକାରୀ ଓ ସାଦା ପୋଷାକରେ ଥିବା କିଛି ବିଜେଡି ଗୁଣ୍ଡାମାନେ ଯୁବମୋର୍ଚ୍ଚା କର୍ମୀଙ୍କୁ ଆକ୍ରମଣ କରିଥିଲେ, ଯାହାକୁ ନେଇ ଭାଜପା ଯୁବମୋର୍ଚ୍ଚା କ୍ୟାପିଟାଲ ଥାନାରେ ଏତଲା ଦେଇଥିଲା। କିନ୍ତୁ ଏତଲା ପଞ୍ଜୀକୃତ ହୋଇନାହିଁ, ଯାହାକୁ ନେଇ ଭାଜପା ଅସନ୍ତୋଷ ପ୍ରକାଶ କରିଛି। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଦିଲ୍ଲୀରେ ସିବିଆଇ କୋର୍ଟରେ ହାଜର ହୋଇଛନ୍ତି। ଅଦାଲତ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରିଛନ୍ତି। ସିସୋଦିଆ ଆଜି ତାଙ୍କ ଜାମିନ ଆବେଦନ କରିଥିଲେ, ମାତ୍ର କୋର୍ଟ ସିବିଆଇର ରିମାଣ୍ଡ ଅବଧିକୁ ବୃଦ୍ଧି କରିଛନ୍ତି। ମାର୍ଚ୍ଚ 6 ଯାଏଁ ତାଙ୍କ ରିମାଣ୍ଡ ଅବଧିକୁ ବୃଦ୍ଧି କରାଯାଇଛି। ମାର୍ଚ୍ଚ 10 ତାରିଖରେ ସିସୋଦିଆଙ୍କ ଜାମିନ ଆବେଦନ ଉପରେ କୋର୍ଟ ଶୁଣାଣି କରିବେ। ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ତଥା ଗେଟ୍ସ ଫାଉଣ୍ଡେସନର ମୁଖ୍ୟ ବିଲ୍ ଗେଟ୍ସ ଆଜି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଧାରାକୁ ପ୍ରଶଂସା କରିଛନ୍ତି ବିଲ୍ ଗେଟ୍ସ। ଭାରତରେ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ହେଉଥିବା କଲ୍ୟାଣକାରୀ ଯୋଜନାଗୁଡ଼ିକ ସାରା ବିଶ୍ୱ ପାଇଁ ପ୍ରେରଣାଦାୟୀ ବୋଲି ବିଲ୍ ଗେଟ୍ସ କହିଛନ୍ତି। ଗେଟ୍ସ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ପରେ ନିଜର ଖୁସି ବ୍ୟକ୍ତ କରିବାକୁ ଯାଇ ଏକ ବ୍ଲଗ ପୋଷ୍ଟ କରିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି କହିଛନ୍ତି ଯେ ବିଲ୍ ଗେଟ୍ସଙ୍କୁ ସାକ୍ଷାତ କରି ସେ ବେଶ୍ ଆନନ୍ଦିତ। ବିଭିନ୍ନ ପ୍ରସଙ୍ଗରେ ଉଭୟଙ୍କ ମଧ୍ୟରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦେଇଥିବା ବିବୃତ୍ତିକୁ ନେଇ ଭାଜପା ନେତାମାନେ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି। ଭାଜପା କହିଛି, କେମ୍ବ୍ରିଜ ବକ୍ତବ୍ୟରେ ରାହୁଲ ଗାନ୍ଧୀ ଚାଇନାକୁ ସମର୍ଥନ କରିଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଛନ୍ତି, ବିଦେଶୀ ମାଟିରେ ରାହୁଲ ଦେଶକୁ ଅପମାନିତ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ରାହୁଲ ଗାନ୍ଧୀ ବିଦେଶ ମାଟିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, କଂଗ୍ରେସ ନେତା ଅଭିଯୋଗ କରିଛନ୍ତି, ଭାରତ ଯୋଡ଼ ଯାତ୍ରା ସମୟରେ ଆତଙ୍କବାଦୀଙ୍କୁ ଦୂରରୁ ଦେଖିଥିଲେ ଓ ତାଙ୍କ ପାଖକୁ ଆସି ଜଣେ ବ୍ୟକ୍ତି ଆତଙ୍କବାଦୀଙ୍କ ଆଡ଼କୁ ଇସାରା କରିଥିଲେ। ଯଦି ଏମିତି ହୋଇଥିଲା, ତେବେ ରାହୁଲ ଗାନ୍ଧୀ ଏ ସମ୍ପର୍କରେ ସୁରକ୍ଷା ଏଜେନ୍ସିକୁ କାହିଁକି ସୂଚନା ଦେଲେ ନାହିଁ? ଆହୁରି ମଧ୍ୟ କହିଛନ୍ତି, ରାହୁଲ ଗାନ୍ଧୀ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ଛାତ୍ରୀଛାତ୍ରଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ତାଙ୍କ ଫୋନରେ ପେଗାସସ୍ ଥିଲା। ଏନେଇ ଜଣେ ଅଧିକାରୀ ତାଙ୍କୁ ସଚେତନ କରାଇଥିଲେ। ଏହି ବୟାନ ଉପରେ ବିଶ୍ୱଶର୍ମା କହିଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ କଂଗ୍ରେସ ନେତା ନିଜ ଫୋନକୁ ଯାଞ୍ଚ ପାଇଁ ଦେଇନଥିଲେ। ଏହି ମାମଲାର ଗଭୀର ତଦନ୍ତ ପରେ ପେଗାସସ୍ ନେଇ କୌଣସି ପ୍ରମାଣ ମିଳିନଥିବା କୋର୍ଟ କହିଛନ୍ତି। ଭଦ୍ରକରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ନାବାଳକ ମୃତ୍ୟୁ ହୋଇଥିବା ଅଭିଯୋଗ କରି ଘରୋଇ କ୍ଲିନିକ୍ ଡାକ୍ତରଙ୍କୁ ମାଡ଼ ମାରିଥିବା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ସଂଘର କର୍ମକର୍ତ୍ତା ଓ ଡାକ୍ତରମାନେ ଶୋଭାଯାତ୍ରା ବାହାରି ଏସ୍ପି ଅଫିସ ନିକଟରେ ପହଞ୍ଚିଥିଲେ।
ଆସୋସିଏସନର ସମ୍ପାଦକ ଡକ୍ଟର ହରେକୃଷ୍ଣ ନାୟକ, ଡକ୍ଟର ପ୍ରଦୀପ ନାୟକ, ଡକ୍ଟର ବିଭୂତି ନାୟକ, ମନୋଜ ପାଢ଼ୀ, ଶତ୍ରୁଘ୍ନ ହାତୀ, ଅମିତ ଦାସ, ସଙ୍ଗୀତା ବଳ ପ୍ରମୁଖ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ଡାକ୍ତରଙ୍କ ନାମରେ ଥିବା ମାମଲା ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ନବୋଦୟ ଛାତ୍ରୀ ସୌଦାମିନୀ ରଇତ ମୃତ୍ୟୁ ଘଟଣା ଏବେ ଧୀରେ ଧୀରେ ଘନେଇବାରେ ଲାଗିଛି। ଏହା ହତ୍ୟା କି ଜୀବନ ହାରିବା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରିପାରିନାହିଁ ପାରଳାଖେମୁଣ୍ଡି ପୋଲିସ। ତେବେ ଘଟଣାର ସତ୍ୟାସତ୍ୟ ବାହାର କରିବା ପାଇଁ ଜାତୀୟ ମାନବ ଅଧିକାର କମିଶନର ଏକ 2 ଜଣିଆ ଟିମ୍ ଆସି ସୌଦାମିନୀଙ୍କ ପରିବାରକୁ ଭେଟିବା ସହ ଘଟଣା ଘଟିଥିବା ପାରଳାଖେମୁଣ୍ଡି ନବୋଦୟ ବିଦ୍ୟାଳୟ ଯାଇଛନ୍ତି। ଘଟଣାର ପ୍ରାଥମିକ ତଦନ୍ତ, ସହପାଠୀମାନଙ୍କ ବୟାନର ତାଳମେଳ ରହୁନଥିବା କାରଣରୁ ମାନବ ଅଧିକାରୀ ଟିମ୍ ହତ୍ୟା ସନ୍ଦେହ କରୁଛନ୍ତି। ପ୍ରଥମେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଭେଟି ଘଟଣାସ୍ଥଳ ଅନୁଧ୍ୟାନ କରିବା ସହ ସହପାଠୀ, ହଷ୍ଟେଲ ୱାର୍ଡେନ ଓ କର୍ମଚାରୀଙ୍କୁ ଭେଟି ତଦନ୍ତ କରିବ ଏହି ଟିମ୍। ଏହାପରେ ଥାନା ଅଧିକାରୀ, ଏସ୍ପି ଓ ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତରଙ୍କୁ ଭେଟି ସମସ୍ତ ତଥ୍ୟ ଉପରେ ଅନୁସନ୍ଧାନ କରିବ ଏହି ଟିମ୍। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
Ethic IAS, exclusively for civil service examination, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Vihar, Bhubaneswar.